ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପଶି ଦ୍ୱିତୀୟ ଶିବନାରାୟଣପୁର ଗ୍ରାମର ଏକ ଆଦିବାସୀ ପରିବାର ପଲିଥିନ୍ ତଳେ ରହୁଥିବା ଦେଖାଯାଇଛି। ଏହି ଆଦିବାସୀ ଅସହାୟ ପରିବାର ଟେମ୍ପୋ ମୁଣ୍ଡା 47 ଓ ତାଙ୍କ ସ୍ତ୍ରୀ ସମ୍ବାରୀ ମୁଣ୍ଡା 36 ଏବଂ ତାଙ୍କର ଦୁଇ ଝିଅ ଏକ ପୁଅ ମଧ୍ୟ ସାଙ୍ଗରେ ରହୁଛନ୍ତି। 1-2 ଫୁଟ ଉଚ୍ଚତାର ମାଟି କାନ୍ଥ ଆଉ ତା ଉପରେ ପଲିଥିନ୍ର ଛାତ ଏହି ପାଞ୍ଚ ପ୍ରାଣୀଙ୍କ ପାଇଁ ଆଶ୍ରୟସ୍ଥଳ ପାଲଟିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ବର୍ଷ ହେଲା ଏମାନେ ଏଠାରେ ରହୁଛନ୍ତି। ଖାଲି ଏମାନେ ନୁହନ୍ତି, ଏହା ପୂର୍ବରୁ ତାଙ୍କ ଅଜା ଶିବ ମୁଣ୍ଡା ଓ ଆଈ ସୁନକା ମୁଣ୍ଡା ଏଠାରେ ରହି ଜୀବନ ହାରିଲା ପଛେ ସେମାନଙ୍କ ଆଦିବାସୀ ଘର ଖଣ୍ଡେ ମିଳିଲା ନାହିଁ। ତାଙ୍କ ଦେଖାଶୁଣା କରିବା ନାତି ଟେମ୍ପୋ ମୁଣ୍ଡା ଓ ନାତୁଣୀ ବୋହୂ ସୋମବାରୀ ମୁଣ୍ଡା ଓ ତାଙ୍କର ତିନି ପିଲା ଛୁଆ ଏଠାରେ ରହୁଛନ୍ତି। ଅଜା ଆଈଙ୍କ ବିୟୋଗ ପରେ ଏମାନେ ଏଠାରେ ଦୀର୍ଘ ଏକ ବର୍ଷ ରହିଲେଣି। ପିଲାମାନେ ବାପା ମା ଉଭୟ ମୂଲ ମଜୁରୀ କରିବା ସହିତ ଗାଁ ଲୋକଙ୍କ ଉପରେ ଗାଈ ବଳଦ ଚରାଇ ଦାନା ମୁଠେ ଯୋଗାଡ଼ କରି ପାଞ୍ଚ ପ୍ରାଣୀ ପେଟକୁ ଦାନା ଯାଏ। ଉଡ଼ିଏ ଖାଇଲେ ଉଡ଼ିଏ ଉପାସ ରହିବାକୁ ପଡ଼େ ବୋଲି ଏହି ଆଦିବାସୀ ଦମ୍ପତି କହନ୍ତି। ଏପରି ସ୍ଥିତିରେ ଏହି ପରିବାରକୁ କିନ୍ତୁ ସରକାରୀ ସହାୟତା କହିଲେ ଚାଉଳ ଛଡ଼ା ସରକାରୀ ଆବାସ ଗୃହ ଖଣ୍ଡେ ମଧ୍ୟ ମିଳିପାରୁନଥିବା ସାଧାରଣରେ ପରିତାପର ବିଷୟ ନିଶ୍ଚୟ। ପଲିଥିନ୍ ତଳେ ଜୀବନ। ବର୍ଷକର ପୂର୍ବରୁ ଖୋଲାଫର୍ଦ୍ଦ ପ୍ରତିନିଧି ପ୍ରକାଶ ପାଇଥିବା ପଲିଥିନ୍ ତଳେ ଆଦିବାସୀଙ୍କ ଜୀବନ ଶୀର୍ଷକଟି ପଢ଼ି ନ ଶୁଣିବା ଓ ନ ଜାଣିବା ପରି ବର୍ଷ ବିତାଇଲା ପ୍ରଶାସନ। ସମାଜକୁ ପ୍ରେରଣା ଦେଇ ଆସିଲେ ଖୋଲାଫର୍ଦ୍ଦ ଖବରକାଗଜର ପରିବାର ସଦସ୍ୟ ତଥା ସାମ୍ବାଦିକ ଓ ଗୌରବ ସମ୍ମାନ ପ୍ରାପ୍ତ ପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ସଭାପତି, ପାଟଣା ଖୋଲାଫର୍ଦ୍ଦ ଖବରକାଗଜର ବ୍ୟୁରୋକିଟ୍ କଳ୍ପତରୁ କରଙ୍କ ସହିତ ସହଧର୍ମିଣୀ ଶ୍ରୀମତୀ ଜୟଶ୍ରୀ କର, ବଡ଼ ପୁଅ ସୌମ୍ୟରଞ୍ଜନ କର ଓ ସାନ ପୁଅ ଶାଶ୍ୱତ ରଞ୍ଜନ କର ସାହାଯ୍ୟର ହାତ ବଢ଼ାଇଥିଲେ। ବଡ଼ପାଟଣା ସରପଞ୍ଚ ଶ୍ରୀମତୀ ବିନତୀ ବାନରା ଓ ୱାର୍ଡ଼ ମେମ୍ବର ଶ୍ରୀମତୀ ସୁମିତ୍ରା ଗିରିଙ୍କ ଉପସ୍ଥିତିରେ ଘର ଛପର କରିବା ପାଇଁ ଅଗ୍ରିମ 10,000 ଟଙ୍କା ବ୍ୟାଙ୍କ ଚେକ୍ ମାଧ୍ୟମରେ ଟେମ୍ପୋ ମୁଣ୍ଡା ପରିବାରକୁ ସାହାଯ୍ୟ କରିଥିବା ପ୍ରକାଶ କରିଛନ୍ତି। ଏମିତି ସାହାଯ୍ୟ କରି ସମାଜ ସେବାକୁ ହୃଦୟରେ ସ୍ଥାନ ଦେଇଥିବା ବେଳେ ଖୋଲାଫର୍ଦ୍ଦ ପ୍ରତିନିଧିର ସଦସ୍ୟ ଶ୍ରୀ କଳ୍ପତରୁ କରଙ୍କ ପରିବାରକୁ ଅସୀମ ଶୁଭେଚ୍ଛା ଅଜାଡ଼ି ହୋଇ ପଡ଼ୁଛି। କେନ୍ଦୁଝର ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।